ଢେଙ୍କାନାଳ, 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 ଏଇଠୁ ଆରମ୍ଭ ଅସଲି ଖେଳ।
ସାଷ୍ଟାଙ୍ଗରେ ଫଣା ପାଦ ଧର୍ମ ଦେବତା ରକ୍ଷା କର ମହିମା କର। ହେ ଧର୍ମ ଦେବତା, ହେ ନାଗ ନର ତିନି ଦେବ, ଏ ପିଣ୍ଡ ସମର୍ପଣ କଲି ତୁମକୁ। ହେ ପ୍ରଭୁ, ରକ୍ଷା କର। ଅଙ୍ଗ ବଳିଦାନ କରୁଛି ମୁଁ।
ସେଠି ଠାକୁରଙ୍କୁ ଆବିର୍ଭାବ କରାହେଉଛି। ଆସିଲା ପରେ ଠାକୁର ଆବିର୍ଭାବ ହେଇସାରିଲା ପରେ ଦେଖିପାରୁଥିବେ ଝାମ ଚଲା ହବ। ଖରା ତ ପ୍ରବଳ, ନ କହିବା ଭଲ। କେତେ ଖରା ତମେ ନିଜେ ଦେଖିପାରୁଥିବେ। ଖରାକୁ ଦେଖେଇ ହବନି, ବହୁତ ଖରା। କିନ୍ତୁ ଦେଖ, ଏଇଠି ଝାମ ମାନେ ନିଆଁ ଲଗା ସରିଛି। ଏଇଠି ଝାମ ଯୋଉ ନିଆଁ ହବ, ଯୋଉ ରଡ଼ ପଡ଼ିବ, ସେଇଥିରେ ସମସ୍ତେ ଚାଲିକି ଯିବେ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଦେଖିପାରିବ କେମିତି ଝାମ ଚଲା ହୁଏ, କ'ଣ ହୁଏ, ସବୁ ଡିଟେଲ୍ସ ତ ତମେ ଭିଡ଼ିଓ ଲାଷ୍ଟ ଦେଖିପାରିବ। ପ୍ରଥମ କେମିତି ଝାମ ପାଇଁ କେମିତି ସବୁ କ'ଣ କ'ଣ ଜିନିଷ, କେମିତି କ'ଣ ତାକୁ ରୀତିନୀତିରେ ସଜାଯାଏ, କେମିତି କ'ଣ କରାଯାଏ, ଡିଟେଲ୍ସ ଦେଖାଉଛି। ଦେଖ, କାଠ ଲଗେଇବା ପାଇଁ କାଠକୁ ଦେଖ, ନିଆଁକୁ ପୁରା ଲଗାଯାଉଛି, ପୁରା ଜଳୁଛି। ସାଇଡ଼ରେ କୁଟା ଆଣି ପକାଯାଉଛି। ଆଉ ସେଠି ଠାକୁର ଦେଖ ଆବିର୍ଭାବ କରାଯାଉଛି। ସେଠି ଠାକୁର ଆସିଲେ, ଆସିସାରିଲା ପରେ ତାପରେ ଏଠିକି ଆସିବେ। ଆଉ ଏତେ ବଡ଼ ଡେଙ୍ଗା ପିଲାଟା ଅଛି ମୋର।
ନା ନା ନା, ପାଠ ତ ବାକି ଶୋଇଲା ପିଲା ଶୋଇଲା ବେଳେ।
କଣ ହେଇଛି କିରେ? କିଏ ଡରିଲା? ଗୋଟେ ଗୋଟେ କ୍ଲିପ୍, ବେଶୀ କରନି। ପୁରା ରେଡି ହେଇଗଲାଣି। ଜୟ ମା ମଙ୍ଗଳା। ଚାଲିଛି। ବିଛିନ୍ନ ଧରିକି ନେଇଗଲ ଟିକେ।